ଚାରା ଘୋଟାଲା ମାମଲାରେ ବିହାର ପୂର୍ବତନ ମୁଖ୍ୟମନ୍ତ୍ରୀ ଲାଲୁ ପ୍ରସାଦ ଯାଦବଙ୍କୁ ଜେଲ୍ ଦଣ୍ଡାଦେଶ। 5 ବର୍ଷ ଜେଲ୍ ସହିତ 60 ଲକ୍ଷ ଟଙ୍କା ଜରିମାନା। ରାଞ୍ଚିର ସିବିଆଇ କୋର୍ଟ ଶୁଣାଇଲେ ଦଣ୍ଡାଦେଶ। ଲାଲୁଙ୍କ ଓକିଲ କହିଲେ ଯିବେ ହାଇକୋର୍ଟ। ଚାକିରି କାଳ ଭିତରେ କେବେ ସମ୍ପତ୍ତି ତାଲିକା ଦେଇନଥିଲେ ଅତିରିକ୍ତ ଏସ୍ପି ତ୍ରିନାଥ ମିଶ୍ର। ପୁନେ, ଦିଲ୍ଲୀ ଭଳି ରାଜ୍ୟ ବାହାରେ ବିଭିନ୍ନ ସ୍ଥାନରେ ଥିଲା ଆକାଉଣ୍ଟ। ଖୋଳତାଡ଼ ପାଇଁ ବ୍ୟାଙ୍କକୁ ଚିଠି କଲା ଭିଜିଲାନ୍ସ। ଏପଟେ ବାଧ୍ୟତାମୂଳକ ଅବସର ଦେଲେ ସରକାର। କେନ୍ଦୁଝରରେ ସନା ମହାକୁଡ଼ ବିଧାୟିକା ମୀନାକ୍ଷୀ ମହନ୍ତଙ୍କ ସମର୍ଥକଙ୍କ ମଧ୍ୟରେ ଚାଲିଛି ଗଣ୍ଡଗୋଳ। ସନା ସମର୍ଥକଙ୍କ ଘର ଗାଡ଼ି ଉପରେ ଆକ୍ରମଣ ଅଭିଯୋଗ। 70ରୁ 80 ଜଣ ପଶି ଭଙ୍ଗାରୁଜା କରିଥିବା ଅଭିଯୋଗ। ଗତ 14ରେ ମୀନାକ୍ଷୀଙ୍କ ସମର୍ଥକଙ୍କ ଉପରେ ଆକ୍ରମଣ କରିଥିଲେ ସନାଙ୍କ ସମର୍ଥକ। ସାମ୍ନାକୁ ଆସିଲା ନକଲି ଡାକ୍ତର ରମେଶ ସ୍ୱାଇଁର ଆଉ ଏକ ଠକେଇ ଘଟଣା। ଏମ୍ସରେ ଚାକିରି ଦେବା କହି ଜଣେ ଯୁବକଙ୍କଠାରୁ ନେଇଥିଲେ 12 ଲକ୍ଷ ଟଙ୍କା। ଠକେଇ ଟଙ୍କାରେ ବିମାନ ବୁଲି ଅଏସ କରୁଥିଲେ ରମେଶ। ନିର୍ବାଚନ ପୂର୍ବରୁ ସ୍ୱାଭିମାନ ଅଞ୍ଚଳରୁ ମାଓ ସାମଗ୍ରୀ ଜବତ। ମାଟିତଳୁ ବିପୁଳ ପରିମାଣର ଗୁଳିଗୋଳା, ବିସ୍ଫୋରକ। ନିର୍ବାଚନକୁ ନଜରରେ ରଖି ବିଏସ୍ଏଫ୍ ଓ ଡିଭିଏଫ୍ ଏସ୍ଓଜି ଯବାନଙ୍କ ମିଳିତ କମ୍ବିଂ। ଭୁବନେଶ୍ୱର ଡୁମଡୁମାରେ ଘର ଦେବାକୁ କହି ଠକିଦେଲା ହାଉସିଂ ବୋର୍ଡ। ଫେବୃଆରୀର ସମୟସୀମା ସରିଯାଇଥିଲେ ବି ମିଳିଲାନି ଘର। ଆହୁରି ସମୟ ଗଡ଼ାଇ ଚାଲିଛନ୍ତି ଅଧିକାରୀ। ହାଉସିଂ ବୋର୍ଡ ଅଫିସ ଘେରାଉ କଲେ ହିତାଧିକାରୀ।